ସରକାରଙ୍କ ତରଫରୁ ଆପଣ କହିଦେଲେ, ଆପଣ ଯାହା ଏଠି କହୁଛନ୍ତି କହିବେ, କଥାଟା ସମ୍ମାନଜନକ ହବ।
ସେ ବି ସେ ବି ସଠିକ ଢଙ୍ଗରେ ଭୁଲ ମାଗିବା କଥା। ସେ କହିଛନ୍ତି, ସେ ନାଇଁ, ସେ ଯୋଉ କହିଛନ୍ତି, ଯଦି ମୋ ଷ୍ଟେଟମେଣ୍ଟରୁ କିଏ କାହାକୁ ଆଘାତ ହେଇଛି, ମୁଁ ଦୁଃଖିତ। ଏଇଟା କୋଉ ଭଳିଆ ଷ୍ଟେଟମେଣ୍ଟ?
ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କେବେ ସାହସ କରିବେ ନାହିଁ ଯେ ଗାନ୍ଧୀଜୀଙ୍କୁ ଅପମାନ କରିବେ।
ଏଟା ସଂସଦୀୟ ମନ୍ତ୍ରୀ କହିଦିଅ।
ମଧ୍ୟ ହଉଥିଲା। ସେଥିଲାଗି ଗାନ୍ଧୀଙ୍କୁ ସମ୍ମାନ ଦେବା ଲାଗି ଗାନ୍ଧୀଙ୍କ ଷ୍ଟାଚ୍ୟୁର ମନ୍ଦିର ପ୍ଲାନ୍ କମିଶନ ହେଉଛି ପ୍ରାୟଶ୍ଚିତ।
ଦାଦା, ତମର ମେସେଜଟା ହାଉସରେ ବି ରଖିବା କଥା, ଜନସାଧାରଣ ପାଇଁ ବି ରଖିବା। ନିଶ୍ଚିତ ଭାବରେ ସମସ୍ତେ ଅଛି ସେ ଦୃଷ୍ଟିରୁ ତମେ।
ତାପରେ ଆମର ବି ଗାନ୍ଧୀଙ୍କ ପ୍ରତି
କହିଲା ବେଳେ ତ କିଏ ପ୍ରତିବାଦ ନାଇଁ କଲେ।
ସାର୍, ମୋର ଗୋଟେ ଅନୁରୋଧ।
ହଁ। ଗୋଟେ ବକ୍ତବ୍ୟ ଦେଲା ବେଳେ
ରାମମୋହନ ଯାହା କହିଲେ, ଏ ଭାବନା ସହିତ ସମସ୍ତେ ଅଛୁ, ଆମେ ସମସ୍ତେ ଏକମତ ଆପଣ। ଏ କଥାଟା ଆପଣ ଗୃହରେ କହିଦିଅନ୍ତୁ। ନା, ଗୃହରେ ନା, ଏ ଆପଣ ଏ।
Out of the track ହେଇଗଲା। ହଁ, ସବୁବେଳେ।
ହାଉସରେ ଯେଉଁଭଳି ଭାବରେ ଏକ ଚିତ୍ର ଦେଖିବା ପାଇଁ ମିଳିଲା ଏବଂ ଶାସକ ଦଳର ଜଣେ ବିଧାୟକ।